ଆମେ ନିବେଦନ କରୁଛୁ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟଙ୍କୁ ବିପଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ଧନ୍ୟବାଦ ଶ୍ରୀକାନ୍ତ ବାବୁ। ଆଜିର 24ତମ ସ୍ମୃତି ଚାରଣ ସଭା ପ୍ରବାଦ ପୁରୁଷ ମହାନାୟକ, ସେହି ସଭାର ସଭାପତି, ପୂଜ୍ୟ ସଭାପତି ଏବଂ ବିଶିଷ୍ଟ ନେତା ଅଭୟ ସାହୁଙ୍କଠୁ ଆରମ୍ଭ କରି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି। ଆଗରେ ବସିଥିବା ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ସମସ୍ତ ଗଙ୍ଗାଧର ପାଇକରାଙ୍କୁ ଭଲ ପାଉଥିବା ସମସ୍ତ ଗ୍ରାମବାସୀଙ୍କୁ ପ୍ରଣାମ ଜଣାଉଛି। 1915 ଜୁଲାଇ 12 ତାରିଖରୁ 1999 ଅଗଷ୍ଟ 31 ପର୍ଯ୍ୟନ୍ତ 74 ବର୍ଷର ଇତିହାସ ଏକ ମାଇଲ ଖୁଣ୍ଟ ସଦୃଶ। 1934 ମସିହାରେ ପୁରୀ ଜିଲ୍ଲାର କଂଗ୍ରେସ କମିଟିର ସମ୍ପାଦକ ଦାୟିତ୍ୱ ନେବାଠାରୁ ସ୍ୱାଧୀନତା ସଂଗ୍ରାମରେ ସାହସ ଦେଇ 36 ମସିହାରେ ପାଟନା ଜେଲରେ ଇଂରେଜମାନଙ୍କ ଦ୍ୱାରା ଆରେଷ୍ଟ ହେବାଠାରୁ ଆରମ୍ଭ କରି 1937-38 ମସିହାରେ ପ୍ରଜା ଆନ୍ଦୋଳନ କରିବା ଠାରୁ 52 ମସିହା, 61 ମସିହା, 67 ମସିହା, 71 ମସିହା ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ବିଧାୟକ ଭାବରେ ରହି ଖାଲି ବୋଲଗଡ଼ ବେଗୁନିଆ ନୁହେଁ, ଖୋର୍ଦ୍ଧା ଜିଲ୍ଲା ନୁହେଁ, ଓଡ଼ିଶା ଇତିହାସ, ଭାରତ ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଛାପିଛି ନାମ। ଯେଉଁ ନାଁକୁ ନେଇ ଆମେ ଆଜି ଗର୍ବ କରୁ, ଯେଉଁ ନାଁକୁ ନେଇ ଆଜି ଆମେ ଛାତିରେ ବାସ ମାରୁ ଯେ ଗଙ୍ଗାଧର ପାଇକରା ମୋ ମାଟିର ମଣିଷ, ଗଙ୍ଗାଧର ପାଇକରା ମୋ ମାଟିର କୃଷକ ନେତା, ଯିଏ ଆଖି ଖୋଲି ଦେଇଛନ୍ତି କୃଷକମାନଙ୍କର। ଗରିବ ଖଟିକା ମେହନତି ମଣିଷ ଆଖିରେ ଲୁହ ପୋଛି ଦେବା ପାଇଁ, ତାଙ୍କ ଓଠରେ ଟିକେ ହସ ଫୁଟେଇ ଦେବା ପାଇଁ ଯିଏ ସଂଗ୍ରାମ ଜାରି ରଖିଥିଲେ, ସେ ହେଉଛନ୍ତି ସେଇ ମହାନାୟକ ଗଙ୍ଗାଧର ପାଇକରା।
ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟ ନିକଟସ୍ଥ ଗ୍ରାମ ପଞ୍ଚାୟତ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରି ଏ ଗାଁ ମାଟି ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ ରହିଛି, ସେ ତାକୁ ଅର୍ପଣ କରୁଥିଲେ ଏବଂ ତା ସହିତ ମଧ୍ୟ ଗଙ୍ଗାଧର ପାଇକରାୟଙ୍କର ଅନେକ ଇତିହାସକୁ ବଖାଣୁଥିଲେ। ଆମେ କୃତଜ୍ଞତା ଅର୍ପଣ କରୁଛୁ ସାନପଦର ମାଟି ତରଫରୁ।